ମାମା କହିଲେ ବାଲ୍ଟି କିଲୋ ତୁ ଟିକେ ମତେ।
କଣ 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 ଲୋ? ମାମା ତତେ ଶିଖେଇ ଦେଇଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଚାଲନ୍ତୁ, ସକାଳୁ ସକାଳୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଟିକେ ସକାଳୁ ଉଠିକି ଛାତ ଉପରେ ଯାଇକି ଏକ୍ସରସାଇଜ୍ କରି ଆସିକି, ନିତ୍ୟକର୍ମ ସାରିକି, ସକାଳୁ ସକାଳୁ ଟିକେ ଅନଲାଇନ୍ ଅର୍ଡ଼ର କରିକି ଭୋଜନଟି ସାରି ଦେଇଛି। ମୋର ଭୋଜନଟି ସାରିଦେଲା ପରେ ମୁଁ ଏବେ ଅପେକ୍ଷାରେ ଅଛି, କେତେବେଳେ ସନ୍ଧ୍ୟାଟି ହେବ, ମୁଁ ଟିକେ ବାହାରକୁ ଯିବି ଆଉ ବାହାରେ ଟିକେ ବୁଲାବୁଲି କରିକି ଖାଇକି ଆସିବି। ଆଉ ଏବେ ମୁଁ ରେଡ଼ି ହେଇକି ବାହାରକୁ ବାହାରି ଆସିଲିଣି। ଚାଲ, ଏବେ ବାଟରେ ମୁଁ ଚାଲିଛି। ଏଇଟା ହେଲା ରସୁଲଗଡ଼ ଛକ। ସନ୍ଧ୍ୟାବେଳର ଭ୍ୟୁ ଦେଖିପାରୁଥିବେ, କେତେ ଭିଡ଼ ଅଛି ଏବେ, କାହିଁକିନା ପୂଜା ଯେହେତୁ ପାଖେଇ ଆସିଲାଣି, ତ ଭିଡ଼ ବି ବହୁତ ସେମିତି। ଆଉ ଦେଖନ୍ତୁ, ମୁଁ ଯାଇ ଯାଇ ଆଉ କୁଆଡ଼େ ଯିବି? ରସୁଲଗଡ଼ରେ ତ ମୋର ମାମୁଁ ଘର ଆଉ ଏସ୍ପ୍ଲାନେଡ଼୍। ମୁଁ ସେଇଠିକି ସବୁବେଳେ ଦୌଡ଼ି ଦୌଡ଼ି ପଳାଏ। ଯେତେବେଳେ ଯାହା ଖାଇବା ପାଇଁ ଇଚ୍ଛା ହୁଏ, ସେଇଠିକି ପଳାଏ, ଖାଇକି ବୁଲାବୁଲି କରିକି ସେଇଠୁ ପଳେଇ ଆସେ। ବୁଲାବୁଲି କ'ଣ କରିବ, ସେଇଠି ତ ଦେଖି ଦେଖି ମୁଁ ପୁରୁଣା ହେଇଗଲିଣି ପୁରା। ଆଉ ଖାଲି ଯାଇକି ଟିକେ ଖାଅ ଆଉ ଟିକେ ଫଟୋ ଉଠାଅ, ଚୁପ୍ ସେ ରୁମ୍କୁ ପଳେଇ ଆସ। ପାଖ ହୁଏ ତ ସେଥିପାଇଁ ସେଠିକି ପଳେଇଯାଏ। ବାଟରେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସୁନ୍ଦର ସେ ସଜା ହେଇଗଲାଣି। କାହିଁକିନା ରସୁଲଗଡ଼ରେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ରସୁଲଗଡ଼ରେ କେମିତି ମେଢ଼ ହୁଏ ଦୁର୍ଗାଙ୍କର। ତ ସେଥିପାଇଁ ଷ୍ଟାର୍ଟ ହେଇଗଲାଣି। ଆଉ ଏସ୍ପ୍ଲାନେଡ଼ରେ ବି ଆମର ସଜାସଜି ଷ୍ଟାର୍ଟ ହେଇଯାଇଛି। ସେଇଟା 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଣ୍ଟ୍ରାନ୍ସରେ କେମିତି ବଢ଼ିଆ ଚମତ୍କାର ଭାବେ ଝିକମିକ୍ ଲାଇଟ୍ରେ ସଜା ହେଇଛି ସବୁ। ଆଉ ସେପଟେ ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ରେ ସବୁଆଡ଼େ ଗଛ ପତ୍ର ଡାଳ ଯେଉଁଠି ଯାହା ପାରିଛନ୍ତି ସବୁ ଲିଚୁ ଲାଇଟ୍ ଗୁଡ଼େଇ ଦେଇଛନ୍ତି। ଉପରେ ପୁରା ଏତେ ବଡ଼ ମଲ୍ଟା ଉପରେ ପୁରା ଲିଚୁ ଲାଇଟ୍ ଜକମକ ହେଇକି ଜଳୁଛି। ଆଉ ବାଟରେ ମୁଁ ଓହ୍ଲେଇ ଗଲି। ଓହ୍ଲେଇକି ଏଇଠି ଟିକେ ଦୁର୍ଗା ଠାକୁରଙ୍କୁ ପ୍ରଣାମ କରିକି, ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ଏତେ ବି ବଡ଼ ମୂର୍ତ୍ତି ନାହିଁ, ଛୋଟଟା ଅଛି, କିନ୍ତୁ ବହୁତ ବଢ଼ିଆ ସେ ସଜା ହେଇଛି ସେଇଟା। ବହୁତ ସୁନ୍ଦର ଲାଗୁଛନ୍ତି ମା ଦୁର୍ଗା। ଆଉ ଏବେ ମୁଁ ଟିକେ ଦେଖନ୍ତୁ, ବୁଲି ବୁଲି ଚାରିଆଡ଼େ ଦେଖେଇଦେଲି। ମୁଁ ବି ଗୋଟେ ଫଟୋ ତ ନେଇପାରିଲିନି, ଗୋଟେ ଭିଡ଼ିଓ ନେଇଗଲି ଆଉ ଆପଣଙ୍କ ସହିତ ସେୟାର କରିବା ପାଇଁ ମାଆଙ୍କ ସହିତ। ପୁରା ଟିକେ ଅଧିକ ବ୍ରାଇଟ୍ ହେଇଯାଇଛି ତ ଦେଖାଉନଥିଲେ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ସେ ଯେଉଁ ସ୍ପେସ୍ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କଲାବେଳେ, ଯେଉଁଠିକି ପ୍ରୋଗ୍ରାମ୍ ସବୁ ହୁଏ ଆମର ଏସ୍ପ୍ଲାନେଡ଼ର। ଯେତେବେଳେ ବି ଯାହା ବି କିଛି ବଡ଼ ଅକେଜନ୍ ହୁଏ, ସେଇଠି ପ୍ରୋଗ୍ରାମ୍ ହୁଏ। ଏପଟେ ଭାଇ ଆମର କ'ଣ ଫଟୋ ଉଠାଉଛନ୍ତି। ମୋର ତ କିଏ ଫଟୋ ଉଠାଇବା ପାଇଁ ନଥିଲେ, ସେଥିପାଇଁ ମୁଁ ଖାଲି ସମସ୍ତଙ୍କର ଭିଡ଼ିଓ କରିକି ଧରିକି ପଳେଇ ଆସିଛି। ଆଉ ଉପରେ ଦେଖନ୍ତୁ, ପୁରା ଚଇନି ଚିକଣ କରିକି ଲିଚୁ ଲାଇଟ୍ ଜଳେଇ, ତ୍ରିରଙ୍ଗା ପତାକା ଭଳିଆ ବ୍ୟାନର୍ ମାରି, କପଡ଼ା ଫପଡ଼ା ଲଗେଇ ପୁରା ଝାକାସ୍ କରିଦେଇଛନ୍ତି। ଆଉ ମୁଁ ଟିକେ ଏମିତି ବୁଲାବୁଲି କରି, ସେ ଗଛପତ୍ର ଟିକେ ଦେଖି, ଲିଚୁ ଲାଇଟ୍ ଟିକେ ଦେଖି, କିଛି ତ ପ୍ରୋଗ୍ରାମ୍ ହେଉନଥିଲା, ଲିଚୁ ଲାଇଟ୍ ଟିକେ ଦେଖିକି। ଆଉ ଏପଟେ ଦେଖନ୍ତୁ, ସବୁ ଲଗା ହେଇଛି, କ'ଣ କ'ଣ ଭିତରେ ସବୁ ଷ୍ଟୋର୍ ଅଛି। ଆଉ ଏଇଟା ହେଉଛି ମଲ୍ ଭିତରକୁ ଏଣ୍ଟ୍ରି କରିବାର ବାଟଟା। ଏଣ୍ଟ୍ରି କରିଗଲି। ଏପଟେ ଷ୍ଟାରବକ୍ସ କଫି, ଏପଟେ ରିଲାଏନ୍ସ। ତାପରେ ମୁଁ ଚାଲିଲି ରିଲାଏନ୍ସ ଫ୍ରେଶ୍ ଭିତରକୁ। ଯାଇକି ସେଠି ମୋର ତ ଆଉ କିଛି କାମ ଧନ୍ଦା ନାହିଁ, ସବୁବେଳେ ଗଲି ଖାଲି ଡ୍ରେସ୍ ଦେଖିଲି। ଆଉ ଡ୍ରେସ୍ ଦେଖିଲି ଯେ କିନ୍ତୁ ଆଣିଲିନି, କାହିଁକିନା ମୁଁ ଅଲରେଡ଼ି ଆଣିସାରିଛି ପୂଜା ପାଇଁ। ସବୁ ମୋ ପାଖେ ଅଛି, ମୁଁ ତାକୁ ରେଡ଼ି କରି ରଖିଛି, ଖାଲି ପୂଜା ଦିନ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ହେଲା, ଏଠି ଏତେ ଭଲ ବି ଡ୍ରେସ୍ ନଥିଲା। ଏବେ ସବୁ କୁର୍ତ୍ତୀ ଗୁଡ଼ା ଥିଲା, ନର୍ମାଲ୍ ପ୍ରାଇସ୍ ଉପରେ ଅଛି। ଯେତିକି ପ୍ରାଇସ୍ ଅଛି ସେତିକି ନାହିଁ, ତା'ର ଡିସକାଉଣ୍ଟ ଅଛି। ଏ କୁର୍ତ୍ତୀଟା 399ରେ ଥିଲା। ଆଉ ବାକି ସବୁ ଅଫର୍ ବି ଲାଗିଛି, ଆପଣମାନେ ଆସିଲେ ସେଠୁ ନେଇପାରିବେ। ମୁଁ ଟିକେ ବୁଲାବୁଲି କରି ଚାରିଆଡ଼େ ଟିକେ ଘାଣ୍ଟି ଘୁଣ୍ଟା ଦେଲି, ବୁଲିଗଲି। ଦେଖନ୍ତୁ, ସବୁ ଲଗେଜ୍ ଫଗେଜ୍ ସବୁ କ'ଣ 50% ଅଫ୍ରେ ଅଛି। ମୋର ତ କିଛି ଆଣିବାର ନାହିଁ, ମୁଁ ଖାଲି ଦେଖିବା କଥା ଦେଖିଲି। ଦେଖିକି ଏଠି ପ୍ୟାଣ୍ଟ ଫ୍ୟାଣ୍ଟ, ଏଠି କ'ଣ ଟପ୍ ଫପ୍ ସବୁ ଥୁଆ ହେଇଛି। ଦେଖିଦେଲି, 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 ଦେଖିଦେଲି। ଛୋଟ ଛୁଆଙ୍କର ବି ଦେଖିଦେଲି, ମୋର ବି ଦେଖିଦେଲି। ଦେଖିଦେଇକି ବାହାରି ଆସିଲି। ବାହାରି ଆସିକି ଏବେ ମୁଁ ଚାଲିଲି କେଉଁଠି? Food court. Food କୋର୍ଟକୁ ଏଣ୍ଟ୍ରି କରିବା ଧୀରେ ଧୀରେ। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ଟା। ଚାଲିଲି, ଚାଲିଲି, ଚାଲିଲି। ଆଉ ଏଠି ସବୁ ଏତେ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ ଅଛି ଯେ ତା ଭିତରକୁ ପଶିଲେ ଭାଇ କରେଣ୍ଟ ଖାଇଲା ଭଳିଆ ଲାଗିବ। ତା ଅପେକ୍ଷା ନ ଯାଅ ବେଟର୍। ଚାଲ, ଫୁଡ଼୍ କୋର୍ଟ ଯିବା। ଦେଖିପାରୁଥିବେ, ଦୂରରୁ ୱାଓ ମୋମୋ ଦେଖାଗଲାଣି।
କିନ୍ତୁ ମୋର ମୋମୋ ଖାଇବାର ନାହିଁ, ଅଲଗା କିଛି ଖାଇବାର ଅଛି। ଏଇଟା ହେଉଛି ଟୋଟାଲ୍ ଫୁଡ଼୍ କୋର୍ଟର ଲୋକେସନ୍। ଦେଖିପାରୁଥିବେ ଭ୍ୟୁ। ଆଜି ବହୁତ କମ୍ ଲୋକ ଅଛନ୍ତି, ବେଶୀ ଭିଡ଼ ନାହିଁ। ବସିବା ପାଇଁ ଜାଗା ଆରାମସେ ମିଳିଯିବ। ଏବେ ମୁଁ ଖୋଜି ଖୋଜି ଯାଇ ପହଞ୍ଚିଲି ବର୍ଗର କିଙ୍ଗ ପାଖରେ। ବର୍ଗର ଖାଇବା ପାଇଁ ଆପଣମାନଙ୍କର କେତେ ଇଚ୍ଛା ମୁଁ ତ ଜାଣିନି, ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବର୍ଗର ଖାଇଲି। ଏପଟେ ଡୋମିନୋସ୍ ଅଛି, ସବୁ ଅଛି। ଖୋଜି ଖୋଜିକି ଯାଇକି ପହଞ୍ଚିଗଲି ଗୋଟେ ଜାଗାରେ, ବସିବା ପାଇଁ ଜାଗା ପାଇଗଲି, ବସିଗଲି। ତାପରେ ତାରି ଭିତରେ ଖାଇବା ଆସିବା ଭିତରେ ମୁଁ ଏସବୁ ଗଛ ଯେଉଁ ସବୁ ଲାଗିଥିଲା ତାକୁ ସବୁ ଗଣୁଥାଏ, କେତେଟା ଗଛ ଲାଗିଛି ଆଗରେ ଫାଗ ଆଗରେ ପଛରେ ସବୁ ଦେଖିଦେଲି କ'ଣ ସବୁ ଅଛି। ତାପରେ ମୋର ଏଇ ଭିତରେ ଖାଇବା ଆସି ପହଞ୍ଚିଗଲା, 2ଟା ଆଇସ୍କ୍ରିମ୍, 2ଟା ବର୍ଗର, 2ଟା କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍, ତା ସହିତ ସସ୍ ଆସି ପହଞ୍ଚିଗଲା। ଏବେ ମୁଁ ରାକ୍ଷସ ଭଳିଆ ଗିଳିଗଲି।